ମାଟ୍ରିକ ପାସ୍ ପିଲାମାନଙ୍କ ପାଇଁ ଏ ବର୍ଷର ରେଲୱେରେ ବଡ଼ ନିଯୁକ୍ତି ଚାକିରି ଅଫର୍ ଆପଣମାନଙ୍କ ପାଇଁ ରହିଛି। କୌଣସି ଏଠି ପରୀକ୍ଷା କରାଯିବ ନାହିଁ, ଡାଇରେକ୍ଟ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ଚୟନ କରାଯିବ। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। odishatv.in ୱେବସାଇଟ୍ରେ ଆପଣମାନଙ୍କର ଏଇ ନୋଟିଫିକେସନଟି ଜାରି କରାଯାଇଛି ଏବଂ ସେମାନେ ଅପଲୋଡ଼ କରିଛନ୍ତି, OTV ଏକୁ ଅପଲୋଡ଼ କରିଛି ଏବଂ ଆପଣଙ୍କର ଫୁଲ୍ ନୋଟିଫିକେସନକୁ ଆପଣଙ୍କୁ ଦେଖେଇବି କ'ଣ ସେ ନୋଟିଫିକେସନ ରହିଛି। ଏବଂ ଆପଣଙ୍କର ଏଠି 4103ଟି ପଦବୀ ରହିଛି। ଆମେ ପୁରା ଫୁଲ୍ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା, ପିଡିଏଫ୍କୁ ମଧ୍ୟ ଦେଖିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ରେଲୱେ ଜବ୍କୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, କାରଣ ଦଶମ ପାସ୍ ରହିଛି ଏବଂ ବୟସ ସୀମା ଆପଣଙ୍କର ବହୁତ କମ୍ ରହିଛି। ବହୁତ କମ୍ ବୟସର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିଫିକେସନଟି ଆସିଛି ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏଠି ଅନଲାଇନ୍ ଡେଟ୍ ଆଣ୍ଡ ଟାଇମ୍ ବିଷୟରେ ଆଲୋଚନା କରିବା। ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି 8/12/2019 ରହିଛି। ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଶେଷ ତାରିଖ ରହିଛି। ନେମ୍ ଅଫ୍ the unit ମଧ୍ୟ ଏଠି ମେନସନ୍ କରାଯାଇଛି। ଏଇ ୟୁନିଟ୍କୁ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ଏଠି ପୋଷ୍ଟ କେତେ କ'ଣ ରହିଛି ତା ପ୍ରଥମେ ଦେଖିନେବା। ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର 4103ଟି ପଦବୀ ଏଠି ଆପଣମାନଙ୍କର ଖାଲି ଅଛି। ବହୁତ ସାରା ପଦବୀ ରହିଛି। ଏସି ମେକାନିକ୍ ରହିଛି, କାର୍ପେଣ୍ଟର ରହିଛି, ଡିଜେଲ ମେକାନିକ୍ ରହିଛି, electrical, electronics, electrician, fitter, machinist, ଏ ଟାଇପ୍ର ଆପଣଙ୍କର ପଦବୀ ରହିଛି। ଏସ୍ ସି ପିଲାମାନଙ୍କ ପାଇଁ 607ଟି ରହିଛି ଏବଂ ଏସ୍ ଟି ପିଲାମାନଙ୍କ ପାଇଁ 302ଟି ରହିଛି ଏବଂ ଓବିସି ପିଲାମାନଙ୍କ ପାଇଁ 1101ଟି ରହିଛି ଏବଂ EWS ପିଲାମାନଙ୍କ ପାଇଁ 404ଟି ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 1679ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ବୟସ କଥା ଯଦି କହିବା, ଆପଣଙ୍କୁ 15ରୁ 24 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ। OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନେ ଦଶମ ITI pass କରିଥିବା ଦରକାର। ଯଦି ଆପଣମାନେ ଦଶମରେ 50% ରଖିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଯେଉଁ ଯେଉଁ ପଦବୀ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାର ସେଇ ସେଇ ଗ୍ରେଡ୍ ଆପଣମାନଙ୍କୁ ନେଇଥିବା ଦରକାର। ମନେକର ଆପଣ ମେକାନିକ୍ ପାଇଁ ଆବେଦନ କରୁଛନ୍ତି, ଏସି ମେକାନିକ୍ ପାଇଁ, ତାହେଲେ ଆପଣମାନେ ITI ମେକାନିକ୍ରେ କରିଥିବା ଦରକାର। ପେମେଣ୍ଟ ଫି କଥା କହିବା, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ 100 ଟଙ୍କା ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କାଟିବାକୁ ପଡ଼ିବ। ଆପଣଙ୍କ ୱେବସାଇଟ୍ ରହିଛି www.scr.indianrailways.gov.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ମଧ୍ୟ ପେମେଣ୍ଟ କରିପାରିବେ, ଅନଲାଇନ୍ ଆବେଦନ କରିପାରିବେ। ଏ ଭିଡ଼ିଓରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟର ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ ଦେବି।